ବିଜେପି ସରକାର ଗରିବ ହଟାଅ ଅଭିଯାନ ପୁରୀରୁ ଆରମ୍ଭ କରିଛନ୍ତି ବୋଧେ। ପୁରୀକୁ ଆସୁଥିବା କୋଟି କୋଟି ଭକ୍ତ ଓ ସାହି ବାସିନ୍ଦାଙ୍କ ପାଇଁ ପୁରୀ ପ୍ରଶାସନ ପୁରୀ ସାହି ଗଳିକନ୍ଦିରେ ବିଛେଇଥିବା ପାଣି ପାଇପ୍ର ଅବସ୍ଥା ଶୋଚନୀୟ। ସହର ସାରା ପାଣି ପାଇପ୍ ଏକାଧିକ ଜାଗାରେ ଫାଟିଥିବା ବେଳେ ସ୍ୱେରେଜ ଏବଂ ନଳା ପାଣି ସହିତ ମିଶି ସ୍ୱଚ୍ଛ ପାଣି ପିଇବା ବଦଳରେ ଏହି ମଇଳା ପାଣି ବ୍ୟବହାର କରି ସହରବାସୀ ଓ ଲକ୍ଷ ଲକ୍ଷ ଭକ୍ତ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ପଡ଼ିବା ବି ଚିନ୍ତାର ବିଷୟ। ପୁରୀରେ ଅଧାରୁ ଅଧିକ ଘର ଗରିବ ବାସିନ୍ଦା ହୋଇଥିବାରୁ ଆକ୍ୱାଗାର୍ଡ ଲଗାଇ ନାହାନ୍ତି ଏବଂ ଏଠାକୁ ଆସୁଥିବା ଗରିବ ଭକ୍ତମାନେ ଏହି ପାଣି ବ୍ୟବହାର କରିବା ଦ୍ୱାରା ଉକ୍ତ ଭକ୍ତମାନେ ରୋଗାକ୍ରାନ୍ତ ହୋଇ ଫେରୁଛନ୍ତି। ପୁରୀରେ ଏହି ପାଣି ପାଇପ୍ ଫାଟି ରାସ୍ତା ସାରା ମଇଳା ପାଣି ବୋହୁଥିବା ବେଳେ ପୁରୀ ପ୍ରଶାସନ ଅଚିନ୍ତା ନିଦରେ ଏସି ରୁମ୍ରେ ବସି ମଜା ମସ୍ତିରେ ବୁଡ଼ି ରହୁଛନ୍ତି। ଏହି ବିଭାଗର ଅଫିସରଙ୍କୁ ଫୋନ୍ କଲେ ଅଫିସର ବାବୁ ଫୋନ୍ ନ ଉଠାଇବା ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ଫୋନ୍ ଉଠାନ୍ତି ନାହିଁ। ସାଧାରଣରେ ଚର୍ଚ୍ଚା ହେଉଛି, ପୂର୍ବ ସରକାରଙ୍କ ସମୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୁରୀ ସହରକୁ ସ୍ୱଚ୍ଛ ଜଳ ଯୋଗାଉଥିବା ବେଳେ ବର୍ତ୍ତମାନର ନୂତନ ସରକାର ଅଫିସରମାନେ ନିର୍ଭୟରେ ଅଫିସ ନ ଆସିବା, ଫୋନ୍ ନ ଉଠାଇବା ଆଶ୍ଚର୍ଯ୍ୟର ବିଷୟ। ସହର ସାରା ଅଳିଆ ଗଦା ହେବା, ପାଣି ପାଇପ୍ ଫାଟି ନଳା ପାଣି ଏବଂ ସ୍ୱରେଜ କନେକ୍ସନ ମିଶିବା କ'ଣ ବିଜେପି ସରକାରଙ୍କ ଗରିବ ହଟାଓ ପ୍ରୋଗ୍ରାମ ନୁହେଁ କି? ମାନେ ଆଜ୍ଞା, ଗରିବ ଜନତାଙ୍କୁ ମାରି ଗରିବଙ୍କ ସଂଖ୍ୟା କମାଇବା ଆଉ କେବଳ ଧନୀ ଲୋକଙ୍କ ପାଇଁ ନୂତନ ଯୋଜନା କରିବା କି? ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।